ଆମେ ଯୋଧପୁରରେ ଯେତେବେଳେ ବୁଲୁଥିଲୁ, ବିଭିନ୍ନ ଜାଗାକୁ ଆମେ ଯାଇଥିଲୁ, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ପରେ ପହଞ୍ଚିଲୁ ଏଠି ଦି ହୁଟ୍ ଯେଉଁ ଅଛି କି ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁକି ରାଜସ୍ଥାନୀ ରେଷ୍ଟୁରାଣ୍ଟ, ଯେଉଁଟାକି ଫେମସ୍ ପୁରା ଏଠିକାର କୁହାଯାଏ। ଆଉ ଦେଖିପାରୁଥିବେ ଏଠି ଚିତ୍ର କି ଏଠି ସନ୍ଧ୍ୟା ଯଦି ହେବ, ସନ୍ଧ୍ୟା ହେଲେ ବିଭିନ୍ନ ପ୍ରକାର ଲୋକଙ୍କ ଏଠି ସମାଗମ ହୋଇଥାଏ। ଆଉ ୟାର ଗୋଟେ ତାର ଗୋଟେ ଖାସିୟତ ଅଛି କି ବିଶେଷତ୍ୱ ହେଲା ଯେଉଁ ରାତି 11ଟା ପର୍ଯ୍ୟନ୍ତ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥାଏ। ତେବେ ଆମେ ଯିବା ଆଉ ଦେଖିବା କେମିତି କ'ଣ ଖାନା ସବୁ ପରସା ଯାଉଛି। ଏଇ ହୋଟେଲ ହୁଟ୍ର ଦେଖିପାରୁଥିବେ ଚିତ୍ର କି ଏଇଟା ହେଉଛି ହୋଟେଲ ହୁଟ୍, କେମିତି ତାର ସଜାବଟ ରହିଛି। ଆଉ ଯଦି କହିବା କି ୟାର ଯଦି ପ୍ରସିଦ୍ଧ ଯେଉଁ ଡିସ୍ ରହିଛି, ସେଇଟା ହେଉଛି ଲାଲ ମାଂସ ଆଉ ଦାଲ ମଖନି। ଏଇଟା ହେଉଛି ୟାର ପ୍ରସିଦ୍ଧ ଡିସ୍। ତ ୟାକୁ ଖାଇବା ପାଇଁ ଯଦି କହିବା କି ସମଗ୍ର ରାଜସ୍ଥାନରେ ଏଇଟା ଫେମସ୍ ରହିଛି। ସେଥିପାଇଁ ସନ୍ଧ୍ୟା ଯଦି ହେଲା ପରେ ଏଠିକି ମାନେ ଆସନ୍ତି, ବିଭିନ୍ନ ପ୍ରକାରର ପର୍ଯ୍ୟଟକ ଆସନ୍ତି, ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ସେମାନେ ଆସନ୍ତି, ଏଠି ଏକଜୁଟ ହୁଅନ୍ତି। ଯେହେତୁ କେବଳ ଏଇ ଯେଉଁ ହୋଟେଲ ରହିଛି, ସେ ରେଷ୍ଟୁରାଣ୍ଟ ଅଛି, ୟାର ବିଶେଷତ୍ୱ ରହିଛି ଲାଲ ମାଂସ। ଯଦି କହିବା କି ସମଗ୍ର ରାଜସ୍ଥାନରେ ଫେମସ୍ ଡିସ୍, ତ ଏଠି ହିଁ ତାର ପ୍ରସିଦ୍ଧତା ଲାଭ କରିଛି। ଆମେ ଯେତେବେଳେ ପହଞ୍ଚିଥିଲୁ ଦି ହୁଟ୍ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲୁ। ଆଉ ଯେହେତୁ ଏଠିକାର ଯେଉଁ ଲାଲ ମାଂସ ପ୍ରସିଦ୍ଧ ବୋଲିକିରି ଆମେ ବିଭିନ୍ନ ଜାଗାରୁ ଆମେ ଶୁଣିଥିଲୁ, ତେବେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଆମେ ବି ଟେଷ୍ଟ କରିଥିଲୁ। ଆଉ ଯାହା ଥିଲା ଲାଲ ମାଂସର ଟେଷ୍ଟ, ନିଶ୍ଚିତ ଭାବରେ ଯାହା ଶୁଣାଯାଉଥିଲା ତାଠୁ ଦ୍ୱିଗୁଣ ରହିଥିଲା ଟେଷ୍ଟ। ତେବେ ମାନେ ଆମ ସାଙ୍ଗରେ ତାଙ୍କର ଚିଫ୍ ମ୍ୟାନେଜର ରହିଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସ୍ୱାଗତ କରା ନ୍ୟୁଜ୍ 18 sir.
Very good evening. My name is Sahil Gehlot. Basically मैं बताना चाहूँगा आपको हमारे यहाँ पे लाल मांस के बारे में, जो कि काफ़ी फेमस है। ये हमारे यहाँ की लोकल डिश है, जो कि मटन से बनाई जाती है। इसके अंदर हम लोग हमारे यहाँ की मथानिया की मिर्ची यूज़ करते हैं। ये सिर्फ उस मिर्ची के अंदर ही बनाई जाती है और इसका कलर होता है जो बेसिकली रेड होता है और वो विदाउट ऑर्गेनिक कलर के हिसाब से होता है। वो सिर्फ और सिर्फ देसी तरीके से बनाया जाता है, जो उसके अंदर लाल कलर आता है उसके अंदर, और ये थोड़ा स्पाइसी रहता है खाने के अंदर और इसको खाने के लिए काफ़ी काफ़ी दूर दूर से लोग आते हैं। ये हमारे यहाँ का काफ़ी फेमस और स्पेशल आइटम है, जो कि आपको हर रेस्टोरेंट, हर ढाबे, हर फाइव स्टार होटल तक के अंदर भी खाने को मिलेगा।
क्या है सर?
सर, इसका rate sir basically sir portion के हिसाब से देखा जाए तो सर 650 के अराउंड रहता है। 650, 500, 400, ये सब अपने अपनी जगह का अपना अपना रेट होता है। बाकी हाँ, ये ठीक, ये आप मान के चलिए कि आपको 400 से 500 के अंदर ही मिलेगा।
सर, कहाँ कहाँ से यहाँ लोग आते हैं? जैसे कि लाल मांस फेमस है राजस्थान में और राजस्थान में लाल मांस तो फेमस ही है, लेकिन ये दी हुट में वही लाल मांस का प्रसिद्धिता लाभ किया है। तो कहाँ कहाँ से लोग यहाँ आते हैं?
जैसे कि मैं आपको बताना चाहूँगा, यहाँ पे काफ़ी जगह से लोग आते हैं। यहाँ से आप देखें छत्तीसगढ़ से, उड़ीसा से, जैसे सर उड़ीसा से आए हैं यहाँ पे, और जयपुर से जो कि राजस्थान के अंदर ही है, साउथ साइड से, गुजरात से भी काफ़ी लोग आते हैं, हिमाचल प्रदेश, मतलब बहुत सारी सिटीज़, स्टेट से काफ़ी काफ़ी लोग आते हैं और आउट ऑफ कंट्री भी काफ़ी लोग यहाँ पे आना पसंद करते हैं।
ତ ଶୁଣୁଥିଲେ, ଆମେ କଥା ହେଉଥିଲୁ ତାଙ୍କର ଯିଏ ଚିଫ୍ ମ୍ୟାନେଜର ଥିଲେ। ତ ଲାଲ ମାଂସ ଯେଉଁ ପ୍ରସିଦ୍ଧିତା ଲାଭ କରିଛି, ଆଉ ବିଶେଷ କରି ଯୋଧପୁର ସହରରେ, ଯୋଧପୁର ସହରର ଯେଉଁ ଦି ହୁଟ୍ ଯେଉଁ ରାଜସ୍ଥାନୀ ରେଷ୍ଟୁରାଣ୍ଟ ରହିଛି, ପୁରା ଟ୍ରେଡ଼ିସନାଲ୍ ଫୁଡ଼୍ ଏଠି ମିଳିଥାଏ। ତ ଟ୍ରେଡ଼ିସନାଲ୍ ଫୁଡ଼୍ ଖାଇବା ପାଇଁ ବିଭିନ୍ନ ଲୋକ ଆସିଥାନ୍ତି। ଯାହା କହୁଥିଲେ ସିଏ କି ଓଡ଼ିଶା, ମାନେ ଛତିଶଗଡ଼, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ସମେତ ବିଭିନ୍ନ ରାଜ୍ୟରୁ ଏଠି ଲୋକଙ୍କ ସମାଗମ ହୋଇଥାଏ। ଆଉ ଯଦି କହିବା, ଯାହା ସୂଚନା ଦେଉଥିଲେ ସିଏ କି ୟୁଏସ୍ରୁ, ଫ୍ରାନ୍ସରୁ, ଚାଇନାରୁ, ବିଭିନ୍ନ ଦେଶରୁ ମଧ୍ୟ ଏଠି ଲୋକଙ୍କ ସମାଗମ ହୋଇଥାଏ। ଆଉ ଯେଉଁ ଲାଲ ମାଂସ ହୋଇଥାଏ, ତାର ମଜା ଉଠାଇଥିବା ସେ ପ୍ରକାଶ କରିଛନ୍ତି।